I am Bibhu Mishra from ABS News. ବର୍ତ୍ତମାନ ବଲାଙ୍ଗୀରରେ କୋରୋନାର ରୂପ ଅତି ସାଂଘାତିକ ଅବସ୍ଥା ଆଡ଼କୁ ଗଲାଣି। ପ୍ରତ୍ୟହ ଅନେକ ଲୋକ ମରିବାର ଖବର ଆସୁଛି। ଶହ ଶହ ସଂଖ୍ୟାରେ କୋରୋନା ଆକ୍ରାନ୍ତ ହେବାର ଖବର ମିଳୁଛି। ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା କୋରୋନା ଆକ୍ରାନ୍ତ କହିଲେ ଭୁଲ ହେବନି। କିଛି ଦିନ ତଳେ ପ୍ରଶାସନ ଜାରି କରିଥିଲା ସେ କ'ଣ ସବୁ ପ୍ରସ୍ତୁତି କରିଛି, କୋଭିଡକୁ ନେଇ କ'ଣ ସବୁ ପ୍ରସ୍ତୁତି କରିଛି, ତାର ସବୁ ଗୋଟେ ଲେଖା ଜୋଖା ଲୋକଙ୍କର ଆଗରେ ପ୍ରକାଶ କରିଥିଲା। ଆଉ ସେ ଖବର ବି ଆପଣଙ୍କୁ ଦେଇଥିଲୁ। ଆଉ ପ୍ରକୃତରେ ବଲାଙ୍ଗୀର ପ୍ରଶାସନ ବହୁତ ଭଲ ପଦକ୍ଷେପ ବି ନେଇଥିଲା। ସେପଟେ କିମ୍ସ ସାଙ୍ଗେ ଏଗ୍ରିମେଣ୍ଟ କରାହେଇଥିଲା, ନୂଆ 100 ବେଡ୍ର ହସ୍ପିଟାଲ ଖୋଲାଗଲା, ITI ଠାରେ ଗୋଟେ କୋଭିଡ କେୟାର ସେଣ୍ଟର କରାଗଲା ଏବଂ ଯେଉଁ 40ଟା ଥିଲା ଭୀମ ଭୋଇ ମେଡ଼ିକାଲରେ 40 ବେଡ୍ର ଯେଉଁ କୋଭିଡ ଆଇସୋଲେସନ୍ ସେଣ୍ଟର ଥିଲା, ସେଟାକୁ ବଢ଼େଇକରି 80ଟା କରିଦିଆଗଲା। 20ଟା ଭେଣ୍ଟିଲେଟର ମାନେ 20ଟା ICU ବେଡ୍ର ବ୍ୟବସ୍ଥା ଅଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ଠିକ୍, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବଲାଙ୍ଗୀର DHS ମା ଭୀମ ଭୋଇ ମେଡିକାଲ କଲେଜ ଗୋଟେ ସୁପର ସ୍ପ୍ରେଡରର ଜାଗା ହେବାକୁ ବସିଲାଣି। ଏପଟେ ପୋଲିସ ପ୍ରଶାସନ ବଜାରମାନଙ୍କୁ ମାସ୍କ ଏବଂ ଯେଉଁ ଗହଳି ହେଉଛି ନିୟନ୍ତ୍ରଣ କରିବାରେ ବ୍ୟସ୍ତ, ପରିବା ବିକାଳିମାନଙ୍କୁ ଉଚ୍ଛେଦ କରିବାରେ ବ୍ୟସ୍ତ, ଦୋକାନମାନଙ୍କୁ ତାଲା ଲଗାଇବାରେ ବ୍ୟସ୍ତ, ଏସବୁ କାର୍ଯ୍ୟକ୍ରମ ଜାରି ରଖିଛି। କିନ୍ତୁ ଅନ୍ୟ ପଟରେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଯୋଗୁଁ ଗୋଟେ ମେଡିକାଲ କଲେଜରେ ବର୍ତ୍ତମାନ ସେ ଗୋଟେ ମେଡିକାଲ କଲେଜରେ ସଂକ୍ରମଣ ବଢ଼ିବାର ଆଶଙ୍କା ବହୁତ ପରିମାଣରେ ଦେଖାଦେଇଛି। ଯେଉଁ ଆଇସୋଲେସନ ସେଣ୍ଟର ଅଛି, ସେ ଆଇସୋଲେସନ ସେଣ୍ଟରରେ ସ୍ୱାସ୍ଥ୍ୟକର୍ମୀ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି। ଫଳରେ ଯେଉଁ ଆଟେଣ୍ଡାଣ୍ଟ ଗୁଡ଼ାକ ଅଛନ୍ତି, ଯେଉଁ ରୋଗୀଙ୍କ ସମ୍ପର୍କୀୟ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଯିବାକୁ ପଡ଼ୁଛି ରୋଗୀଙ୍କ ସାହାଯ୍ୟ କରିବା ପାଇଁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସାହାଯ୍ୟ କରିବା ପାଇଁ। ତ ସେମାନେ ଖାଇବା ପିଇବା ଦେଉଛନ୍ତି, ଔଷଧ ଆଡମିନିଷ୍ଟ୍ରେସନ କରୁଛନ୍ତି। ଏଇସବୁ ଯେ ଜିନିଷ କରାଯାଉଛି କେବଳ ଗୋଟେ କାରଣ ଯେ ସ୍ୱାସ୍ଥ୍ୟକର୍ମୀଙ୍କ ଯେଉଁ ମେନ୍ ପାୱାରର ଅଭାବ। ଯେଉଁ ଆଟେଣ୍ଡାଣ୍ଟ ମାନେ, ଯେଉଁ ସମ୍ପର୍କୀୟ ମାନେ ଆଇସୋଲେସନ ସେଣ୍ଟରକୁ ଯାଉଛନ୍ତି, ସେମିତି କିଛି ପ୍ରୋଟେକ୍ସନ ନାହିଁ ତାଙ୍କର। ସେମାନେ ଆସୁଛନ୍ତି, ବାହାରେ ବସା ଉଠା କରୁଛନ୍ତି ଏବଂ ସାଧାରଣ ପବ୍ଲିକ ସାଙ୍ଗରେ ମିଶାମିଶି କରୁଛନ୍ତି। ଯଦି ଆଇସୋଲେସନ ସେଣ୍ଟରରେ ଯେଉଁ କୋଭିଡ ଆକ୍ରାନ୍ତ ଲୋକ ଗୁଡ଼ାକ ପଡ଼ିଛନ୍ତି, ଯେଉଁ ରୋଗୀ ଗୁଡ଼ାକ ପଡ଼ିଛନ୍ତି, ଯଦି ତାଙ୍କ ସାଙ୍ଗେ ଯାଇକରି ମିଳାମିଶା କରୁଛନ୍ତି, ସେମାନେ ଡେଫିନେଟଲି ପଜିଟିଭ ହେଇଥିବେ। ତ ସେମାନେ କିଭଳି ଆସିକିରି ପୁଣି ଲୋକଙ୍କ ସାଙ୍ଗରେ ମିଶାମିଶି କରୁଛନ୍ତି? ଚା ଦୋକାନକୁ ଯାଉଛନ୍ତି, ଘରକୁ ଆସୁଛନ୍ତି, ଘର ଲୋକମାନଙ୍କ ସାଙ୍ଗେ ମିଶୁଛନ୍ତି, ଟୋଟାଲ ସର୍ବସାଧାରଣ ମିଶାମିଶି କରୁଛନ୍ତି। ତ ଏଇଠୁ ଆଶଙ୍କା ଦେଖାଯାଉ ନାହିଁ କି ଯଦି ପ୍ରଶାସନ ସେଟା ରୋକିବାରେ ବିଫଳ ହୁଏ, ତେବେ ଆମକୁ ବଞ୍ଚେଇବାକୁ ଆଉ କେହି ନାହାନ୍ତି? କହିବାର କଥା ଏହା ନୁହେଁ ଯେ ଲକଡାଉନ କରାଯିବ ନାହିଁ ବା ଯେଉଁ ସର୍ବସାଧାରଣ ଗହଳି ଜାଗାମାନଙ୍କୁ ପ୍ରଶାସନ ଯାଇ ନିୟମ କାନୁନ ଲଗେଇବ ନାହିଁ, ମନା କରିବ ନାହିଁ ବା ସଚେତନ କରିବ ନାହିଁ। କିନ୍ତୁ ଯେଉଁଟା ପିଣ୍ଡ ଯେଉଁଠୁ ସ୍ପ୍ରେଡ୍ ହେବାର ଆଶଙ୍କା 100%, ସେ ଜାଗାକୁ କିଭଳି ହିସାବରେ ପ୍ରଶାସନ ଅବହେଳା କରୁଛି? ଏପରିକି ଆଇସୋଲେସନ ସେଣ୍ଟର ମାନଙ୍କୁ ଡାକ୍ତରମାନେ ନ ଯିବା ମଧ୍ୟ ଅଭିଯୋଗ ଆସୁଛି। ପ୍ରତ୍ୟକ୍ଷ ହିସାବରେ ରେଗୁଲାରଲି ଡାକ୍ତର ଯାଇ ଆଡମିନିଷ୍ଟ୍ରେସନ କରିବାର କଥା ରୋଗୀଙ୍କର, କିନ୍ତୁ ସେଟା ହେଉନି ବୋଲି ରୋଗୀଙ୍କ ପରିଜନ ଅଭିଯୋଗ କରୁଛନ୍ତି। ଆମ ପାଖକୁ ଗୁଡ଼ାଏ ଅଭିଯୋଗ ଆସିଛି ରୋଗୀ ପରିଜନଙ୍କ, କିଭଳି ହିସାବରେ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ଯୋଗୁଁ କିଭଳି ହିସାବରେ ମିସ୍ ଆଡମିନିଷ୍ଟ୍ରେସନ ସେଠି ଚାଲିଛି, ପ୍ରପରଲି କେୟାର ନିଆଯାଇ ପାରୁନି। ଲୋକେ ଅଭିଯୋଗ କରୁଛନ୍ତି, ଲୋକେ ଆମକୁ ନ୍ୟୁଜ୍ କରନ୍ତୁ ବୋଲି ବାରମ୍ବାର ଆମକୁ ରିକ୍ୱେଷ୍ଟ କରୁଛନ୍ତି।
ତ ପ୍ରଶାସନ କାହିଁକି ଶୁଣୁନି ଏଇ ଜିନିଷ ଗୁଡ଼ାକ? ବଲାଙ୍ଗୀର ଡିଏଚଏସ୍ରେ ଯଦି ଏଇ ସଂକ୍ରମଣ, ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଯୋଗୁଁ ଯଦି ଏଇ ସଂକ୍ରମଣକୁ ରୋକା ନଯାଏ, ତେବେ ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା ପ୍ରତି ବହୁତ ବଡ଼ ବିପଦ ଦେଖାଯାଉଛି। ବହୁତ ବଡ଼ ବିପଦ ମାଡ଼ି ଆସିବାର ସମ୍ଭାବନାକୁ ଆଭଏଡ କରିହେବନି। ଆପଣ ଦେଖନ୍ତୁ ତାଙ୍କର ପରିଜନମାନେ କ'ଣ କହୁଛନ୍ତି, ତାଙ୍କର ମୁହଁରୁ ଶୁଣନ୍ତୁ ଅବସ୍ଥା କିଭଳି ଅଛି।
ଆଜ୍ଞା ନମସ୍କାର। ମୋ ନାଁ ପଲ୍ଲବ କୁମାର ହୋତା। ମୁଇଁ ବଲାଙ୍ଗୀର ଚନ୍ଦ୍ରଶେଖର ନଗରର। ଆଜ୍ଞା, କାଲି ରାତିରୁ ମୋର୍ ବାପାକେ ମୁଇଁ ଆନିକିରି ଏନେ କୋଭିଡ଼ ହସ୍ପିଟାଲରେ ପଜିଟିଭ୍ ବାହାରିଲା ଯେ ଆଡ଼ମିଟ୍ କରିଛେଁ। ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ ଫଲ୍ ହେଉଥିଲା, ଷ୍ଟେବୁଲ୍ ନାଇଁ ରହବାର୍। ଆନିକିରି ଆଡ଼ମିଟ୍ ଯେତେବେଲେ ମୁଇଁ ଇନ କଲି, ଆମର୍ ଡ୍ୟୁଟି ହଉଛେ ଆଜ୍ଞା ଇନେ ଆଡ଼ମିସନ୍ କରବାରଟା। ଇନେ ଯେତେବେଲେ ମୁଇଁ ଆସିକିରି ଆଡ଼ମିସନ୍ କଲି, ସେମାନେ ବୋଇଲେ କି ତମେ ତୁମର ପେସେଣ୍ଟକେ ନେଇକିରି ବେଡ଼୍ରେ ନିଜେ ଷ୍ଟ୍ରେଚରରେ ବୋହିକିରି ନିଅ। ଏଇଟା କେତେ ଦୂର ସତ, କେତେ ଦୂର ଠିକ୍ ହେବା ଆଜ୍ଞା? ମୁଇଁ ନେଇକିରି ଯିବାର, ଏଜ୍ I M, ମୁଇଁ ଗୋଟେ ନନ୍ କୋଭିଡ଼ ପେସେଣ୍ଟ, ମୁଇଁ ମୋତେ କୋଭିଡ଼ ହେଇଛେ କି ନାଇଁ ହେଇଛେ ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ସେ କୋଭିଡ଼ ହସ୍ପିଟାଲ ଭିତରକେ ମୋର୍ ବାପାକେ ନେଇକିରି ଗଲି, ସେନ ରଖଲି। ଆଉ କାଲି ରାତିରୁ ମୁଇଁ ମୋର୍ ବାପାର ସେବା ନିଜେ କରୁଛେ। ସେ ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ, ବଲାଙ୍ଗୀରର କୋଭିଡ଼ ହସ୍ପିଟାଲରେ ଗୋଟେ ବି ନର୍ସ ନାଇଁନ କି କେହି ଦେଖବାର୍ ଲାଗି ନାଇଁନ। ସେମାନେ ଅକ୍ସିଜେନ୍ ଚଲେଇ ଦଉଛନ୍ ଆଉ ପଲେଇ ଯାଉଛନ୍। ଅକ୍ସିଜେନ୍ ସରିଲା କି ନାଇଁ ସରିଲା, ସେଟା ଆମକୁ ଦେଖବାକେ ପଡ଼ୁଛି। ଆମେ ନନ୍ କୋଭିଡ଼ ହେଇକିରି ଭିତରକେ ଯାଇକିରି ଦେଖବାରଟା କେତେ ଦୂର ଠିକ୍ ହେବା ଆଜ୍ଞା, ଆପଣମାନେ ଆମକୁ କହୁନ୍। ଆଉ ଇ ଯେନ୍ ଜିନିଷ୍ ମାନେ ଇନ ବଲାଙ୍ଗୀର ହସ୍ପିଟାଲରେ ହଉଛେ, ଏଇଟା ବିଲକୁଲ ଠିକ୍ ନାଇଁ ହେବା। ଆଜି ହେଥିର୍ଲାଗି ମୋର୍ କୁହାଶୁଣା ବି ହେଲା ଡକ୍ଟର ସାଙ୍ଗେ। ଗୋଟେ ଡକ୍ଟର ଇହାଦେ ଥିଲେ, ରାଉଣ୍ଡରେ ଆଇଛନ୍, ତାଙ୍କ ସାଙ୍ଗେ ବି କୁହାଶୁଣା ହେଲା। ସେ ବୋଇଲେ କି ଆଡମିନିଷ୍ଟ୍ରେସନ୍କେ କହ, କଲେକ୍ଟରକେ କହ, ଯାହାକେ ପାରୁଛ ତାହାକେ କହ, ଗେଟ୍ ଆଉଟ୍ ଫେଟ୍ ଆଉଟ୍ ବୋଲିକିରି କହିଲେ। ମୁଇଁ ବି ରେଜ୍ ହେଲି ଆଜ୍ଞା ଯେ ଆମେ ଆଡମିନିଷ୍ଟ୍ରେସନ୍କେ କହିଯିମୁ କି ଆମର୍ ପେସେଣ୍ଟକେ ଆମେ ଜଗମୁ ଏନେ, ସେଟା ଆମକୁ କହ। ଇନେ ଯାହା ବି ହଉଛେ, କିଛି ବି ଠିକ୍ ନାଇଁ ହେବା। ଲେକ୍ ଅଫ୍ ଷ୍ଟାଫ୍ ଲାଗି ଆମେମାନେ ସଫରର ହଉଛୁଁ। ଗୁଟେ ନ କଥା ମତେ ଆମ ପବ୍ଲିକ୍ କହୁନ୍ ରହିଲା। ଆଉ ଗୋଟେ କଥା ରହିଲା ଆଜ୍ଞା, ଇନେ ମୁଇଁ ଏକଲା ବୋଲିକିରି ନାଇଁ, ଇନେ ଯେତେ ବି ପେସେଣ୍ଟ ଅଛନ୍, ସମସ୍ତଙ୍କର ଆଟେଣ୍ଡର ମାନେ ହିଁ, ତାଙ୍କର ଭାଇ ବନ୍ଧୁମାନେ ହିଁ ଇନେ ତାଙ୍କର ନିଜର ସେବା କରୁଛନ୍। କାଁ ହେଲେ ଯେ କରୁଛନ୍? ଇନ ଯେହେତୁ lack of staff, lack of nurse, କେହି ଭିତରେ ଗୋଟେ ଭଲସେ ଦେଖାରେଖା କରବାର୍ ଲାଗି ପେସେଣ୍ଟକେ ନାଇଁନ। ହେଥିର୍ଲାଗି କାଁ କରବେ ଆଜ୍ଞା? ଲାଷ୍ଟରେ ନିଜର ବନ୍ଧୁ, ଭାଇ, ବାପା ମାକେ ମାରିଦେବାର୍ ଲାଗି ଛାଡ଼ିଦେବେ କେଁ? ବାଧ୍ୟ ହେଇକିରି ସେମାନେ ଭିତରକେ ଯାଉଛନ୍। ଆଉ ଯେନ୍ମାନେ ଭିତରକେ ଯାଉଛନ୍, ସେମାନଙ୍କୁ କୋରୋନା ହେଲା କି ହେଇଛେ କି ନାଇଁ ହେଇ, କେନ୍ତା କରି ଜାନବା? ସେ ଲୋକମାନେ ସେ ଭିତରେ ସେବା କରୁଛନ୍ କୋଭିଡ଼ ପେସେଣ୍ଟର, ତାଙ୍କର ନିଜର ନିଜର ଲୋକମାନଙ୍କର, ଆଉ ଆସିକିରି ଇ ହସ୍ପିଟାଲ ପ୍ରସରରେ, ଇ ହସ୍ପିଟାଲ ସରାଉଣ୍ଡିଂରେ ସବୁଆଡ଼େ ବୁଲୁଛନ୍। କିଏ କେନେ ଚାହା ପିଉଛନ୍, କିଏ କେନ୍ ଦୋକାନେ ଘିନୁଛନ୍, କିଏ କେନ୍ ହୋଟେଲକେ ଯାଇକିରି ବସିକିରି ଖାଉଛନ୍। ତାଙ୍କର ଦ୍ୱାରା କାଣା କୋଭିଡ଼ ନାଇଁ ଫେଲବାର ଆଜ୍ଞା? ଏଇଟା କାଣା ଠିକ୍ ହଉଛେ? ଏଇଟା ବଲାଙ୍ଗୀର ହସ୍ପିଟାଲରେ ଠିକ୍ ହଉଛେ? ଏନ୍ତା ହିସାବରେ ଯଦି ଚାଲିଲା ବୋଲେ ବଲାଙ୍ଗୀର ସାରା ଇନ କୋଭିଡ଼ ସମସ୍ତଙ୍କୁ ଫେଲିଯିବା। ଆଉ ଏଇଟା ବେଶୀ ଦିନ ନାଇଁ ଲାଗେ ଆଜ୍ଞା ବହୁତ ଜଲ୍ଦି ଫେଲିବାର୍ ଲାଗି। ମୋର୍ ରିକ୍ୱେଷ୍ଟ ହେ ଯେ ହସ୍ପିଟାଲ ଛକ୍କେ, ହସ୍ପିଟାଲ ଛକ୍କେ କିଏ ବି ଆଉଛନ୍ ବୋଲେ ବହୁତ ସତର୍କ ହେଇକରି ଆସୁନ୍। କାଁ ହେଲେ ଯେ ଇନ କୋଭିଡ଼ ପେସେଣ୍ଟମାନଙ୍କର ଆଟେଣ୍ଡର ମାନେ ହିଁ ହେନେ ବୁଲାବୁଲି କରୁଛନ୍, ସବୁ ଦୋକାନରୁ ଘିନୁଛନ୍, ହୋଟେଲରେ ଖାଉଛନ୍, ଚାହା ପିଉଛନ୍ ଆଜ୍ଞା। ହେତ୍କି ନ କହବାର୍ ଥିଲା ଆଜ୍ଞା। ନମସ୍କାର।
ଗୋଟେ ପଟରେ ପ୍ରଶାସନ କହୁଛି ଆମେ ସବୁ ବ୍ୟବସ୍ଥା କରିଦେଉଛୁ। ବ୍ୟବସ୍ଥା କଲେ ହୁଏନି, କେବଳ ଆପଣ ଇନଷ୍ଟ୍ରୁମେଣ୍ଟ ଏବଂ ଇକ୍ୱିପମେଣ୍ଟସ୍ ଆପଣ ଯୋଗାଇ ଦେଲେ ହେବନି କି ହସ୍ପିଟାଲ ଖୋଲିଦେଲେ ହେବନି। ତାର ସୁପରିଚାଳନା, ତାର ମ୍ୟାନେଜମେଣ୍ଟ କିପରି ସୁଚାରୁ ରୂପେ ହେବ, ସେଟା ମଧ୍ୟ ନିହାତି ଆବଶ୍ୟକ, ଯୋଉଟା ବଲାଙ୍ଗୀର ମେଡିକାଲ ପ୍ରଶାସନ ପୁରାପୁରି ଫେଲ୍ ମାରିଛି। 25ଟା ଭେଣ୍ଟିଲେଟର ଆସିଛି ବୋଲିକିରି କୁହାଯାଉଛି, କିନ୍ତୁ ମାତ୍ର 14ଟା ଭେଣ୍ଟିଲେଟର କାର୍ଯ୍ୟକ୍ଷମ ଅଛି ବୋଲି ଶୁଣାଯାଉଛି। ଏହା କେତେ ଦୂର ସତ୍ୟ? କେତେ ରୋଗୀ, ତାଙ୍କ ଡେଥ୍ ରେସିଓ କେତେ, କେତେ ଜଣ ରୋଗୀ ପ୍ରତିଦିନ ମରୁଛନ୍ତି, ତାର ରିପୋର୍ଟ ବି କିଛି ନାହିଁ। ଅନ୍ୟପଟେ ଯେଉଁ କିମ୍ସରେ ଖୋଲାଯାଇଛି, ପ୍ରଶାସନ ତରଫରୁ ଯେଉଁ କିମ୍ସରେ ଖୋଲାଯାଇଛି ହସ୍ପିଟାଲଟା, ସେଠି ଯେଉଁ ରୋଗୀମାନେ ପଡ଼ିଛନ୍ତି ତାଙ୍କର ମୁହଁରୁ ଆମେ ଶୁଣୁଛୁ ଯେ ସେଠି ଠିକ୍ ହିସାବରେ ଜଣେ ରୋଗୀଙ୍କୁ ଗୋଟିଏ ଆଟେଣ୍ଡାଣ୍ଟ ଅଛି, ସୁଚାରୁ ରୂପେ ଔଷଧ ପରିଚାଳନା ଚାଲିଛି, ଅକ୍ସିଜେନ୍ ଠିକ୍ ଦିଆହେଉଛି, ଠିକ୍ ହିସାବରେ କିମ୍ସ ହସ୍ପିଟାଲଟା ରନ୍ କରୁଛି, କୌଣସି ଅସୁବିଧା ନାହିଁ, ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଠିକ୍ ଅଛି।
କିଛି ଅସୁବିଧା ନାହିଁ। ତେବେ ଯଦି କିମ୍ସରେ ହେଇପାରୁଛି, ତେବେ ବଲାଙ୍ଗୀରର ଯୋଉ ଭୀମ ଭୋଇ ମେଡିକାଲ କଲେଜ ବୋଲି ଆମେ କହୁଛୁ, ସେଠି ଏଇ ଅବ୍ୟବସ୍ଥା କାହିଁକି? ପ୍ରଶାସନକୁ, ବଲାଙ୍ଗୀର ପ୍ରଶାସନକୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଯୋଉ ହସ୍ପିଟାଲଟା ବର୍ତ୍ତମାନ ସୁପର ସ୍ପ୍ରେଡର ପାଲଟିଛି, ତାକୁ ଯଦି ରୋକା ନଯାଏ, ତେବେ ଶ୍ମଶାନରେ ଦିଲ୍ଲୀ ଭଳିଆ ଶବର ଲାଇନ୍ ଲଗେଇବାକୁ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ସତର୍କ ଘଣ୍ଟି, ବର୍ତ୍ତମାନ ବି ସମୟ ଅଛି, ପ୍ରଶାସନ ଜାଗୁ ଆଉ ସଙ୍ଗେ ସଙ୍ଗେ ପଦକ୍ଷେପ ନେଉ।
You are watching ABS News Bulletin.